Hello everyone, welcome back to our channel. I am +3 third sem political science ଅନର୍ସର course 6 ହେଲା, ତାର selected long question with answer discussion କରିବା। ମୁଁ ଆଗରୁ selected long question with answer provide କରିଛି। ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଯେଉଁମାନେ ବି ଦେଖିନ ପ୍ଲେଲିଷ୍ଟ ଚେକ୍ କରିକି ଯାଇକି selected long question with answer ଦେଖିପାରିବ। ଓକେ, ଚାଲ ଆମେ ଦେଖିବା, selected long question with answer discussion କରିବା। ଓକେ, ହେଲା ହାନ୍ସ ଜେ ମର୍ଗେନ୍ଥାଉଙ୍କ ବାସ୍ତବବାଦୀ ତତ୍ତ୍ୱର ୬ଟି ନୀତି। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଉ most selected long question, ହାନ୍ସ ଜେ ମର୍ଗେନ୍ଥାଉଙ୍କ ବାସ୍ତବବାଦୀ ତତ୍ତ୍ୱ। ହେଲା, ହାନ୍ସ ଜେ ମର୍ଗେନ୍ଥାଉ ତାଙ୍କ ପ୍ରସିଦ୍ଧ ପୁସ୍ତକ କ'ଣ ନା ପଲିଟିକ୍ସ ଏମଙ୍ଗ ନେସନ୍ସ। ହେଲା, ତାଙ୍କର ହାନ୍ସ ଜେ ମର୍ଗେନ୍ଥାଉଙ୍କର ଫେମସ୍ ବୁକ୍ କ'ଣ ନା ପଲିଟିକ୍ସ ଏମଙ୍ଗ ନେସନ୍ସ। ଏଇଟା ଏକ୍ଜାମ୍ରେ ୱାନ୍ ମାର୍କ କ୍ୱେଶ୍ଚନ୍ ବି ଆସିପାରିବ, ହାନ୍ସ ଜେ ମର୍ଗେନ୍ଥାଉଙ୍କ କ'ଣ ନା ଫେମସ୍ ବୁକ୍ ନାଁ କ'ଣ? ଓକେ, ସେଟା କେବେ ଲେଖିଥିଲେ ନା 1948ରେ। ହେଲା, 1948 ମସିହାରେ ଲେଖିଥିଲେ। ଆନ୍ତର୍ଜାତୀୟ ରାଜନୀତିର ରାଜନୈତିକ ବାସ୍ତବବାଦର ୬ଟି ମୁଖ୍ୟ ନୀତି ପ୍ରଦାନ କରିଛନ୍ତି। ହେଲା, ଆନ୍ତର୍ଜାତୀୟ ରାଜନୀତି, ଇଣ୍ଟରନ୍ୟାସନାଲ ରିଲେସନର, ହେଲା, ରାଜନୈତିକ ବାସ୍ତବବାଦ ବା ପଲିଟିକାଲ ରିଅଲିଜିମର ୬ଟା ନୀତି ପ୍ରଦାନ କରିଛନ୍ତି। ବୁଝିହେଲା ପିଲାମାନେ? ଯେଉଁ ସାଉଣ୍ଡ ଯେଉଁ ଆସୁଛି ତାକୁ ପ୍ଲିଜ୍ ଆଭଏଡ଼ କରିବ, ଇଗ୍ନୋର କରିବ। ଓକେ, ତାପରେ ଆସିଲା ରାଜନୀତି ବିଜ୍ଞାନର ନିୟମ। ହେଲା, ରାଜନୀତିର ବୈଜ୍ଞାନିକ ନିୟମ କ'ଣ ସବୁ ଦେଖିବା। ମର୍ଗେନ୍ଥାଉଙ୍କ ମତରେ ରାଜନୀତି କେତେକ ବୈଜ୍ଞାନିକ ଓ ବସ୍ତୁନିଷ୍ଠ ନିୟମ ଦ୍ୱାରା ପରିଚାଳିତ। ହେଲା, ମାନେ ମର୍ଗେନ୍ଥାଉଙ୍କ ମତରେ କ'ଣ ନା ରାଜନୀତି କେବଳ ବୈଜ୍ଞାନିକ ଆଉ ବସ୍ତୁନିଷ୍ଠ ନିୟମ ଦ୍ୱାରା ପରିଚାଳିତ ହୋଇଥାଏ, ଯାହାର ମୂଳଦୁଆ ହେଉଛି ମାନବ ପ୍ରକୃତି। ହେଲା, ଯାହାର ମୂଳଦୁଆ କ'ଣ ନା ମାନବ ପ୍ରକୃତି। ମାନବ ପ୍ରକୃତି ପରିବର୍ତ୍ତନଶୀଳ ନୁହେଁ, ତେଣୁ ରାଜନୀତିର ଏହି ନିୟମ ଗୁଡ଼ିକ ମଧ୍ୟ ସ୍ଥାୟୀ। ହେଲା, ମନୁଷ୍ୟର ପ୍ରକୃତି ଯେମିତି ସ୍ଥାୟୀ, ସେମିତି ରାଜନୀତିର ନିୟମ ଗୁଡ଼ାକ ମଧ୍ୟ ସ୍ଥାୟୀ ବୋଲି ସେ କହିଛନ୍ତି। ନେକ୍ସଟ ଆସିଲା କ୍ଷମତା ଭିତ୍ତିକ ସ୍ୱାର୍ଥ। ହେଲା, interest defined in terms of power, ଏହା ତାଙ୍କ ତତ୍ତ୍ୱର ମୁଖ୍ୟ ସ୍ତମ୍ଭ। ହେଲା, କ୍ଷମତା ଭିତ୍ତିକ ସ୍ୱାର୍ଥ ହେଉଛି ମର୍ଗେନ୍ଥାଉଙ୍କର ମୁଖ୍ୟ ସ୍ତମ୍ଭ। ଆନ୍ତର୍ଜାତୀୟ ରାଜନୀତିରେ ପ୍ରତ୍ୟେକ ରାଷ୍ଟ୍ର ନିଜର ଜାତୀୟ ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରେ ଏବଂ ଏହି ସ୍ୱାର୍ଥକୁ କେବଳ କ୍ଷମତା ମାଧ୍ୟମରେ ହିଁ ବୁଝାଇ ପାରିବ। ହେଲା, ଆନ୍ତର୍ଜାତୀୟ ରାଜନୀତିରେ କ'ଣ ହୁଏ? ରାଷ୍ଟ୍ର ନିଜର ଜାତୀୟତା ସ୍ୱାର୍ଥ ପାଇଁ ବା ଜାତୀୟ ସ୍ୱାର୍ଥ ପାଇଁ, ନିଜ ଦେଶର ସ୍ୱାର୍ଥ ପାଇଁ କ'ଣ କରେ? କାର୍ଯ୍ୟ କରିଥାଏ। ଆଉ କ'ଣ କରେ ନା ସେ ନିଜ ଦେଶର ସ୍ୱାର୍ଥକୁ କେବଳ କେମିତି ସେ ବୁଝେଇ ପାରିବ ନା କେବଳ କ୍ଷମତା ଦ୍ୱାରା ହିଁ କ'ଣ କରିବ, ସେ ବୁଝେଇ ଦେଇପାରିବ। ନେକ୍ସଟ ହେଲା ଜାତୀୟ ସ୍ୱାର୍ଥର ପରିବର୍ତ୍ତନଶୀଳ, ଇଣ୍ଟରେଷ୍ଟ is not fixed. ହେଲା, ଜାତୀୟ ସ୍ୱାର୍ଥ ଯେଉଁଟା ସେଟା ପରିବର୍ତ୍ତନଶୀଳ, ସ୍ଥାୟୀ ନୁହେଁ। ଯଦିଓ ଜାତୀୟ ସ୍ୱାର୍ଥର ମୂଳ ଲକ୍ଷ୍ୟ ହେଉଛି କ୍ଷମତା, କିନ୍ତୁ ଏହାର ସ୍ୱରୂପ ଓ ବିଷୟବସ୍ତୁ ସମୟ ଓ ପରିସ୍ଥିତି ଅନୁସାରେ ପରିବର୍ତ୍ତିତ ବା ପରିବର୍ତ୍ତନ ହୋଇଥାଏ। ହେଲା, ଯଦିଓ ଜାତୀୟ ସ୍ୱାର୍ଥ ମୂଳ ଲକ୍ଷ୍ୟ ହେଉଛି କ'ଣ? କ୍ଷମତା। ମାନେ ଗୋଟେ ଦେଶର ମୂଳ ଲକ୍ଷ୍ୟ ହେଉଛି କ'ଣ? ତାର କ୍ଷମତା। ଗୋଟେ ରାଷ୍ଟ୍ର ଶକ୍ତିଶାଳୀ ହେବା ତାର ଲକ୍ଷ୍ୟ ଥାଏ। ଏହାର ସ୍ୱରୂପ ଆଉ ବିଷୟବସ୍ତୁ ସମୟ ଓ ପରିସ୍ଥିତି ଅନୁସାରେ କ'ଣ କରେ ନା ପରିବର୍ତ୍ତନ ହୋଇଥାଏ, ସ୍ଥାୟୀ ହୋଇ ରୁହେ ନାହିଁ। ସ୍ୱରୂପ, ବିଷୟବସ୍ତୁ ଆଉ ପରିସ୍ଥିତି କ'ଣ ହୁଏ ନା ପରିବର୍ତ୍ତନଶୀଳ ହୋଇଥାଏ। ରାଷ୍ଟ୍ର ନିଜର ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୀତି ବଦଳାଇଥାଏ। ରାଷ୍ଟ୍ରର ସୁରକ୍ଷା ଆଉ ସ୍ୱାର୍ଥ ପାଇଁ କ'ଣ କରେ ନା ତାର ନୀତି ନିୟମକୁ ସବୁ ବଦଳାଇଥାଏ, ସ୍ଥିର ରଖେ ନାହିଁ। ନେକ୍ସଟ ଆସିଲା ନୈତିକତାର ସୀମିତ ଭୂମିକା। ହେଲା, universal moral principles and political action. ହେଲା, universal moral principles versus political action. ମର୍ଗେନ୍ଥାଉଙ୍କ ଅନୁସାରେ ବ୍ୟକ୍ତିଗତ ନୈତିକତା ଏବଂ ରାଷ୍ଟ୍ରର ନୈତିକତା ମଧ୍ୟ ପାର୍ଥକ୍ୟ ରହିଛି। କାହା କାହା ମଧ୍ୟରେ ପାର୍ଥକ୍ୟ ରହିଛି ମର୍ଗେନ୍ଥାଉଙ୍କ ମତରେ? ବ୍ୟକ୍ତିଗତ ନୈତିକତା ଆଉ ରାଷ୍ଟ୍ର ନୈତିକତା ମଧ୍ୟରେ ପାର୍ଥକ୍ୟ ରହିଛି। ହେଲା, ରାଷ୍ଟ୍ର କେବଳ ବିମୂର୍ତ୍ତ ନୈତିକ ନିୟମ, ଅବଷ୍ଟ୍ରାକ୍ଟ ମୋରାଲ ପ୍ରିନ୍ସିପଲ୍ସ, ହେଲା, ରାଷ୍ଟ୍ର କେବଳ ବିମୂର୍ତ୍ତ ନୈତିକ ନିୟମ ଦ୍ୱାରା ପରିଚାଳିତ ହୋଇପାରିବ ନାହିଁ।
ରାଷ୍ଟ୍ର ପାଇଁ ବଞ୍ଚି ରହିବା ଓ ସୁରକ୍ଷା ହିଁ ସବୁଠାରୁ ବଡ଼ ନୈତିକ। ରାଷ୍ଟ୍ର ପାଇଁ କ'ଣ ଦରକାର ନା ରାଷ୍ଟ୍ର ନୈତିକ କ'ଣ ନା ରାଷ୍ଟ୍ର ପାଇଁ ବଞ୍ଚି ରହିବା ଆଉ ରାଷ୍ଟ୍ରର ସୁରକ୍ଷା, ସେଟା ହେଲା ସବୁଠାରୁ ବଡ଼ ନୈତିକତା। ନେକ୍ସଟ ଆସିଲା ଜାତିର ନୈତିକତା ଓ ବିଶ୍ୱର ନୈତିକତା। କୌଣସି ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ରର ନୈତିକତାକୁ ସମଗ୍ର ବିଶ୍ୱର ନୈତିକତା ବୋଲି ଭାବିବା ଭୁଲ। ଗୋଟିଏ ରାଷ୍ଟ୍ରର ନୈତିକତାକୁ ଟୋଟାଲ ସମଗ୍ର ବିଶ୍ୱର ନୈତିକତା ଭାବିବା ଭୁଲ। କାରଣ ସେ ଗୋଟିଏ ଦେଶର ନୈତିକତା, ସେ ସେଇ ତାରି ନିଜ ଦେଶର ହିଁ ନୈତିକତା, ବିଶ୍ୱର ନୈତିକତା ନୁହେଁ। ଅନେକ ସମୟରେ ରାଷ୍ଟ୍ରମାନେ ନିଜର ସ୍ୱାର୍ଥକୁ ଧର୍ମ ବା ଆଦର୍ଶର ରୂପ ଦେଇ ପ୍ରକାଶ କରନ୍ତି। ଅନେକ ରାଷ୍ଟ୍ରମାନେ କ'ଣ କରନ୍ତି ନା ନିଜର ସ୍ୱାର୍ଥକୁ ଧର୍ମ ଆଦର୍ଶର ରୂପ ଦେଇ ପ୍ରକାଶ କରନ୍ତି, ଯାହା ବାସ୍ତବବାଦ ବିରୋଧୀ ହେଲା। ବାସ୍ତବବାଦ କ'ଣ କରେ ନା ତାହାକୁ ବିରୋଧ କରିଥାଏ। ଦେନ୍ ଆସିଲା ରାଜନୈତିକ ସ୍ୱାୟତ୍ତତା ହେଲା, ଅଟୋନୋମି ଅଫ୍ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ। ରାଜନୈତିକ ବାସ୍ତବବାଦ ଏକ ସ୍ୱାୟତ୍ତ ଶାସିତ ବ୍ୟବସ୍ଥା ହେଲା, ସ୍ୱୟଂଶାସିତ ବ୍ୟବସ୍ଥା। ରାଜନୈତିକ ବାସ୍ତବବାଦ କ'ଣ ନା ସ୍ୱୟଂଶାସିତ ବ୍ୟବସ୍ଥା। ଏହା ଅର୍ଥନୀତି, ଧର୍ମ ବା ନୈତିକତା ଦ୍ୱାରା ପରିଚାଳିତ ନୁହେଁ ହେଲା। ଧର୍ମ ଆଉ ନୈତିକତା ଦ୍ୱାରା କ'ଣ ହୁଏ? ରାଷ୍ଟ୍ର ପରିଚାଳିତ ହୁଏ ନାହିଁ। ଜଣେ ଅର୍ଥନୀତିଜ୍ଞ ଯେପରି ଲାଭ ଦୃଷ୍ଟିରୁ ବିଚାର କରନ୍ତି, ଜଣେ ବାସ୍ତବବାଦୀ ରାଜନୀତିଜ୍ଞ ସେପରି କେବଳ କ୍ଷମତା ଦୃଷ୍ଟିରୁ ଆନ୍ତର୍ଜାତୀୟ ଘଟଣାବଳୀକୁ ବିଶ୍ଳେଷଣ କରନ୍ତି। କ'ଣ ନା ଗୋଟେ ଅର୍ଥନୀତିଜ୍ଞ କ'ଣ କରିବେ ନା ଲାଭ ଦୃଷ୍ଟିରୁ ବିଚାର କରନ୍ତି, ଆଉ ଜଣେ ବାସ୍ତବବାଦୀ କ'ଣ କରେ ନା ରାଜନୀତିଜ୍ଞ, ଜଣେ ବାସ୍ତବବାଦୀ ରାଜନୀତିଜ୍ଞ କ'ଣ କରିବେ ନା କ୍ଷମତା ଦୃଷ୍ଟିରୁ ତାକୁ ବିଶ୍ଳେଷଣ କରିବେ। ଅର୍ଥନୀତିଜ୍ଞ ଲାଭ ଦୃଷ୍ଟିରୁ ଆଉ ଜଣେ ବାସ୍ତବବାଦୀ ରାଜନୀତିଜ୍ଞ କ୍ଷମତା ଦୃଷ୍ଟିରୁ ବିଶ୍ଳେଷଣ କରିଥାନ୍ତି। ନେକ୍ସଟ ଆସିଲା ସମାଲୋଚନା କ'ଣ ନା ସମାଲୋଚକମାନେ କୁହନ୍ତି ଯେ ମର୍ଗେନ୍ଥାଉ କ୍ଷମତା ଉପରେ ଅଧିକ ଗୁରୁତ୍ୱ ଦେଇ ଆନ୍ତର୍ଜାତୀୟ ସହଯୋଗ ଓ ବିଶ୍ୱ ଶାନ୍ତିର ସମ୍ଭାବନାକୁ ଅଣଦେଖା କରିଛନ୍ତି ହେଲା। ଯେଉଁ ସମାଲୋଚକମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି ନା ମର୍ଗେନ୍ଥାଉଙ୍କ ଯେଉଁ ଦେଇଛନ୍ତି ବାସ୍ତବବାଦ ଉପରେ ଯେଉଁ ମତ ଦେଇଛନ୍ତି, ସେ କହିଛନ୍ତି ଯେ ମର୍ଗେନ୍ଥାଉ କେବଳ କ୍ଷମତା ଉପରେ ଗୁରୁତ୍ୱ ଦେଇଛନ୍ତି, ଆନ୍ତର୍ଜାତୀୟ ସହଯୋଗ ଆଉ ବିଶ୍ୱ ଶାନ୍ତିକୁ ସେ ଅଣଦେଖା କରିଛନ୍ତି ବା ଦେଖି ନାହାନ୍ତି। ତଥାପି ଆନ୍ତର୍ଜାତୀୟ ସମ୍ପର୍କକୁ ବୁଝିବା ପାଇଁ ତାଙ୍କର ଏହି ୬ଟି ନୀତି ଏକ ଶକ୍ତିଶାଳୀ ମାଧ୍ୟମ ଅଟେ। ଆନ୍ତର୍ଜାତିକ ସମ୍ପର୍କ ବା ଇଣ୍ଟରନ୍ୟାସନାଲ୍ ରିଲେସନକୁ ବୁଝିବା ପାଇଁ ତାଙ୍କର ଯେଉଁ ୬ଟି ନୀତି ରହିଲା, ଏହା ଶକ୍ତିଶାଳୀ ମାଧ୍ୟମ ହେଲା। ଏଇଟା ଥିଲା selected long question with answer course 6ର। Next selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ।